ନମସ୍କାର ଦର୍ଶକ ବନ୍ଧୁ, କାଲି ଆମେ ଡିସ୍କସନ୍ କରିଥିଲେ ଯେ କି ଆମ ଗ୍ରାମାରର ଓଡ଼ିଆ ଶବ୍ଦ ବିଭାଗ। ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମାରର ବଚନ। ପ୍ରଥମରେ ବଚନ କହିବାକୁ ଗଲେ ତାର ସଂଜ୍ଞାକୁ ବୁଝିବା। ତାର ସଂଜ୍ଞା କ'ଣ? ଯାହାକି ବଚନ କହିଲେ ଆମର ଯେକୌଣସି, ଦେଖ, ଯେକୌଣସି ଶବ୍ଦର ସଂଖ୍ୟାକୁ
ବଚନ କୁହାଯାଏ।
ବୁଝାଇଥାଏ। ହେଲା, ଆମେ ବଚନ କହିଲେ କ'ଣ? ଯେକୌଣସି ସଂଖ୍ୟାର ସଂଖ୍ୟାକୁ ବୁଝାଇଥାଏ। ଯଥା ଉଦାହରଣ ଯେପରି ଅଛି, ଆମର ଉଦାହରଣ କ'ଣ ଅଛି? ଉଦାହରଣ ଅଛି ପିଲାଟିଏ। ଏଇଟା ଗୋଟେ ପିଲାଟିଏ ହେଲେ ଗୋଟେ ପିଲାକୁ ବୁଝେଇଲା। ହେଲା, ଆଉ ପିଲାମାନେ, ବାଳକମାନେ, ସେହିପରି କିଛି ସଂଖ୍ୟା ଅର୍ଥକୁ ବୁଝେଇଲା। ତେଣୁ ଏଇଟାକୁ ଆମର ବଚନ ବୋଲି କୁହାଗଲା, ଯାହାକି ଆମର ସଂଖ୍ୟା ଅର୍ଥରେ ବୁଝେଇଲା। ଏହିପରି ଆମର ବଚନକୁ ନେଇକରି, ଏହିପରି ଆମର ବଚନ ହେଉଛି ଦୁଇ ପ୍ରକାର। ବଚନ କେତେ ପ୍ରକାର? ଦୁଇ ପ୍ରକାର। ଏକ ହେଉଛି ଏକ ବଚନ, ଦୁଇ ହେଉଛି ବହୁ ବଚନ। ବଚନ ହେଉଛି ଦୁଇ ପ୍ରକାର, ଏକ ହେଉଛି ଏକ ବଚନ, ଦୁଇ ହେଉଛି ବହୁ ବଚନ। ପ୍ରଥମରେ ଆମେ କ'ଣ ଜାଣିବା? ପ୍ରଥମରେ ଆମେ ଏକ ବଚନ ବିଷୟରେ ଜାଣିବା। ଓଡ଼ିଆ ଶବ୍ଦ ବିଭାଗରେ ଏକ ବଚନ। ଏକ ବଚନ କ'ଣ? ଯାହାକି ଗୋଟିଏ ଗୋଟିଏ ସଂଖ୍ୟା ବୁଝାଉଛି। ଯେପରି ଆମର ଉଦାହରଣ ଅଛି, ଜଣେ ପିଲା, ଜଣେ ପିଲା କ୍ରିକେଟ ଖେଳେ। ଜଣେ ପିଲା କ୍ରିକେଟ ଖେଳେ। ଏଠାରେ କ'ଣ ହେଲା? ଜଣେ ପିଲା ତ ଏଠି ଜଣକୁ ହିଁ ବୁଝେଇଲା। ଜଣେ ପିଲା ତ ଏଠି ଜଣକୁ ବୁଝେଇଲା। ତେଣୁ ଇଏ ହେଉଛି ଆମର ଏକ ବଚନ। ଆକୁ ଯଦି ଆମେ ହିଣ୍ଟସରେ କହିବା, ମନେ ସଂଜ୍ଞାରେ କହିବା, ଆକୁ ଯଦି ଆମେ ସଂଜ୍ଞାରେ କହିବା ହେଲେ କ'ଣ ହବ? ଯେକୌଣସି ପଦରେ ଗୋଟିଏ ସଂଖ୍ୟାକୁ ବୁଝାଇଥାଏ, ତାକୁ ଏକ ବଚନ କୁହାଯାଏ। ଏକ ବଚନ କୁହାଯାଏ।
ବଚନ।
ବୁଝିଲେ ପିଲେ?
Yes.
ଆର ଏତା ହେଲେ ମଧ୍ୟ ଅଛି ଯେ କି ଆର ସୂଚକ ମଧ୍ୟ ଅଛି, ଯେ କି ବ୍ୟବହାର ହେଉଥିବା ସଂଜ୍ଞା ଗୁଡ଼ିକ ଭିତରେ ଅଛି। କ'ଣ କ'ଣ ବ୍ୟବହାର ହେଉଛି ସଂଜ୍ଞା? ଯିଏକି ଆମର ମୁଁ କହିଥିଲି ଯେପରି ଜଣେ ପିଲା, ଜଣକୁ ହିଁ ବୁଝେଇଲା। ସେପରି ହେଲା ବାଳକଟିଏ, ବାଳକଟିଏ ହେଲା। ସେପରି ହେଲା ମାମିନୀ, ମାମିନୀ ଝିଅଟିଏ ହେଲା। ଏହିପରି ଟିଏ, ଟାଏ, ଜଣେ, ଏକ, ଏହିପରି ଏଠାରେ ବ୍ୟବହାର ହୋଇଥାଏ। ଏହିପରି ଏଠାରେ ବ୍ୟବହାର ହୁଏ ଏ ଏକ ବଚନ। ଏବେ ଜାଣିଲେ ଆମେ ଏକ ବଚନ କଥା। ଏବେ ଆମେ ଜାଣିବା ବହୁ ବଚନ। ବହୁ ବଚନ ତ ଆମେ କହିଲେ ସବୁ ପିଲା ଜାଣିପାରୁଛନ୍ତି, କିନ୍ତୁ ବହୁ ବଚନ ତାର ହିଣ୍ଟସ ରହିଛି। ବହୁ ବଚନ କହିଲେ ଆମେ ଜାଣିବା ଯିଏକି ପିଲାମାନେ, ପିଲାମାନେ ଉଦାହରଣ ଅଛି। ଉଦାହରଣ କ'ଣ ଅଛି? ପିଲାମାନେ ସ୍କୁଲରେ ଭଲ ପଢ଼ନ୍ତି, ଭଲ ପଢ଼ନ୍ତି। ହେଲା, ହେଲେ ଏଇଟା କ'ଣ ହେଲା? ପିଲାମାନେ, ପିଲାମାନେ ହେଲେ କ'ଣ? ଯେତିକି ସ୍କୁଲରେ ପଢ଼ୁଛନ୍ତି, ସେ ଜଣଙ୍କ ସ୍କୁଲରେ ଯେତିକି ପଢ଼ୁଛନ୍ତି ସେତିକି ସବୁଯାକ ପିଲାକୁ ନେଇ ବୁଝେଇଲା। ହେଲା, ତେଣୁ ଏଠାରେ ପିଲାମାନେ ହେଲା। ହେଲା, ସବୁଯାକ ପିଲା ହେଲେ କ'ଣ ହେଲା? ସିଏ ବହୁ ବଚନ ହେଇଗଲା, ମାନେ ଜଣକୁ ନାହିଁ କି ଦି ଜଣକୁ ନାହିଁ, ତିନି ଜଣକୁ ନାହିଁ, କିନ୍ତୁ ପିଲାମାନେ ମାନେ ସମସ୍ତଙ୍କୁ ହିଁ ବୁଝିଲା। ଏଠାରେ କ'ଣ ହେଲା? ଇଏ ଏଠାରେ ହେଲା ଆମର ବହୁ ବଚନ ହେଲା। ଏହିପରି ଏଇଠି ହେଲେ ମଧ୍ୟ କିଛି ସୂଚକ ଅଛି। ଯେ କ'ଣ ସୂଚକ ଅଛି? ଯେ କି ପିଲାମାନେ, ପିଲାମାନେ, ସେମାନେ, ସେଗୁଡ଼ିକ, ଏହିପରି ଇତ୍ୟାଦି ଇତ୍ୟାଦି। ଆର ଗୁଡ଼ା ସବୁ ସିମ୍ବଲ ହେଲା। ଏପରି ବହୁବଚନ ବ୍ୟବହାର ଅଛି। ଜାଣିଲେ ଆମେ ବହୁବଚନ କଥା। ଏବେ ଆ ବିଷୟରେ ଆଉ କିଛି କିଛି ମୋ ପାଖରେ କୋଶ୍ଚିନ୍ ମଧ୍ୟ ଅଛି। କୋଶ୍ଚିନ୍ ଯାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। କ'ଣ କୋଶ୍ଚିନ୍ ଅଛି ଦେଖିବା। ଆମର ପ୍ରଥମ ପ୍ରଶ୍ନ ଅଛି ଯେ କି ଆକାଶରେ ପକ୍ଷୀଟି ଉଡୁଛି। ଆକାଶରେ ପକ୍ଷୀଟି ଉଡୁଛି। ହେଲେ ପିଲାମାନେ, ଏଇଟା କ'ଣ? ଆକାଶରେ ପକ୍ଷୀଟି ଉଡୁଛି। ପକ୍ଷୀଟା କ'ଣ? ପକ୍ଷୀଟି ମାନେ ଗୋଟେ ହିଁ ବୁଝୁଛି, ଗୋଟେ ପକ୍ଷୀ ବୁଝୁଛି ନା ନାଇଁ? ତେଣୁ ସିଏ ହେଲା ଆମର ପ୍ରଥମ, ଯିଏକି ଏକ ବଚନ ହେଲା। ଏଇଟା ହବ କ'ଣ ଆମର? ଏକ ବଚନ। ତାପରେ ଦ୍ୱିତୀୟ କୋଶ୍ଚିନ୍ ଅଛି। ଦ୍ୱିତୀୟ କୋଶ୍ଚିନ୍ ବାହାରେ କ'ଣ ଅଛି? ଗାଁରୁ ଚୋର ଗୁଡ଼ାଏ ପଳାଇଲେ। ଗାଁରୁ ଚୋର ଗୁଡ଼ାଏ ପଳାଇଲେ। ଦେଖ, ଏଠାରେ ଚୋର ଗୁଡ଼ିକ ହେଲା। ଚୋର ଗୁଡ଼ିକ ହେଲେ କ'ଣ? ବହୁ ଚୋର। ତା ଭିତରେ ଜଣେ ଅଛନ୍ତି, ଦି ଜଣ ଅଛନ୍ତି, ତିନି ଜଣ ଅଛନ୍ତି, ଏମିତି ବହୁ ଚୋର ବୁଝେଇଲା। ଯିଏକି ଏଇଟା କ'ଣ ହେଲା ଆମର? ବହୁ ବଚନ ହେଲା। ବହୁ ବଚନ। ସେପରି ମୋବାଇଲ ମୋ ପାଖରେ ତୃତୀୟ କୋଶ୍ଚିନ୍ ଅଛି। କିଏ କିଏ ଗଛରେ ଚଢ଼ିଲେ ସେମାନଙ୍କୁ ଡାଳ ଭାଙ୍ଗେ। ହେଲା, କିଏ କିଏ ଗଛରେ ଚଢ଼ିଲେ ମାନେ ଏଇଟା ଆମର କ'ଣ ହେଲା? ପ୍ରଶ୍ନ ହେଲା କିଏ କିଏ, ସେମାନଙ୍କୁ ନେଇକି ଯାହା ଗଠନ ହେଲା। କିଏ କିଏ ମାନେ ଅନେକକୁ, ସେ ଭିତରେ ଅନେକ ଥିବେ, ନହେଲେ ଜଣେ ଥିବେ। ହେଲା, ଏହିପରି ସେମାନଙ୍କୁ ନେଇ ହେଇଥିବାରୁ ସେଇଟା ହେଉଛି ବହୁ ବଚନରେ ବିଭକ୍ତ ହେଇଛି। ହେଲା, ଏହିପରି କୋଶ୍ଚିନ୍ ଆମର ଅଛି, ବହୁ କୋଶ୍ଚିନ୍। ଆମେ ବହୁ କୋଶ୍ଚିନ୍ ଡିସ୍କସନ୍ ଆମର ଭିଡ଼ିଓ ଲଙ୍ଗ ହେଇଯିବ, ତେଣୁ ଆମେ ଏଇଠୁ ବନ୍ଦ କରିବା।